ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ ବହୁତ ଗୁଡ଼ିଏ ପୋଷ୍ଟ ବର୍ତ୍ତମାନ ଭ୍ୟାକେନ୍ସି ପଡ଼ିଅଛି, ଯାହାକି ପାଖାପାଖି 50ରୁ ଉର୍ଦ୍ଧ୍ୱ ପୋଷ୍ଟ ଆମେ ଶୁଣିବାକୁ ପାଇଲୁ। ଏବଂ ଚାଲନ୍ତୁ ଦେଖିବା କ'ଣ ଅଛି, କେଉଁ ପୋଷ୍ଟ ଅଛି, କେଉଁମାନେ ଆବେଦନ କରିପାରିବେ ଏବଂ କ'ଣ ଅଛି ଇଲିଜିବିଲିଟି କ୍ରାଇଟେରିଆ, ସବୁକିଛି ତଥ୍ୟ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ତ ଆମେ ଚାଲନ୍ତୁ ଦେଖିବା କ'ଣ ରହିଛି ସବୁ ପୋଷ୍ଟ, କିଭଳି ଭାବରେ ଆପ୍ଲାଏ କରିବେ। ତ ଆମେ ଯିବା ଦେଖିବା। ତ ଦେଖନ୍ତୁ, ଆସିଗଲା ଷ୍ଟାଫ୍ ନର୍ସ ପାଇଁ ବାହାରି ଅଛି, 34 ପୋଷ୍ଟ ଅଛି, ଭ୍ୟାକେନ୍ସି ଅଛି। ତାପରେ ଆସିଲା ଫାର୍ମାସିଷ୍ଟ। ଫାର୍ମାସିଷ୍ଟ ପାଇଁ 18ଟି ପୋଷ୍ଟ ଅଛି। ଏକ୍ସରେ ଟେକ୍ନିସିଆନ୍ ଏଠି ଗୋଟେ ପୋଷ୍ଟ ଅଛି। ତାପରେ ANM ଯେଉଁଟା ରହୁଛି, ANM ପାଞ୍ଚଟି ପୋଷ୍ଟ ଟୋଟାଲ୍ ଉପରେ ରହିଅଛି। ସମ୍ପୂର୍ଣ୍ଣ ଭାବରେ ମୂଳ କଥାକୁ କହିବାକୁ ଗଲେ ଏଇଟା ସ୍ୱାସ୍ଥ୍ୟ ବିଭାଗରେ ନିଯୁକ୍ତି କହିବାକୁ ପଡ଼ିବ, ଯାହାକି pharmacist, staff nurse, ANM, X-ray technician, ECG, total ଏମିତି କହିବାକୁ ଗଲେ ପାଖାପାଖି 59 ପୋଷ୍ଟ ରହୁଅଛି। ତାପରେ ଚାଲନ୍ତୁ ଆମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ଦରକାର ଆପଣ ଆପ୍ଲାଏ କରିବା ପାଇଁ। ଯଦି ଆପଣ ପକାଉଛନ୍ତି ଷ୍ଟାଫ୍ ନର୍ସ ପାଇଁ, ଆପଣ ଯଦି ଆପ୍ଲାଏ କରିବେ, ଆପଣଙ୍କୁ +2 science with +2 science ଥିବା ଦରକାର, ୱିଥ୍ GNM ଏବଂ BSc nursing କରିଥିବା ଦରକାର ଏବଂ ଯେଉଁ ଇନଷ୍ଟିଚ୍ୟୁଟ୍ରୁ କରିଛନ୍ତି ତା INC approve ହେଇଥିବା ଦରକାର। ତା ସହିତ ଆଉ ଗୋଟେ କଥା କହି ରଖୁଛି, ଆପଣ ରେଜିଷ୍ଟର କରିଥିବା ଦରକାର, ନର୍ସିଂ ବୋର୍ଡ଼ ଅଫ୍ ଓଡ଼ିଶାରେ ଆପଣ ରେଜିଷ୍ଟର ହୋଇଥିବା ଦରକାର। ଯଦି ଆପଣ ଫାର୍ମାସିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ କ'ଣ ଥିବା ଦରକାର କ୍ୱାଲିଫିକେସନ୍? ଆପଣଙ୍କର +2 science with diploma pharmacy ଏବଂ bachelor of pharmacy, B Pharm କିମ୍ବା ଡି ଫାର୍ମ ଯେଉଁ କୋର୍ସ ଅଛି, ତ ଆପଣ +2 ସାଇନ୍ସ ସହିତ ଏଇଟା କରିଥିବା ଦରକାର ଏବଂ ଯେଉଁଠି କରିଛନ୍ତି ସେଇ ଇନଷ୍ଟିଚ୍ୟୁଟ୍, ସରି, ସେଇ ଇନଷ୍ଟିଚ୍ୟୁଟ୍ AICTE approve ହୋଇଥିବା ଦରକାର। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ରେଜିଷ୍ଟର ଫାର୍ମାସିଷ୍ଟ ଅଫ୍ କାଉନସିଲ୍ ଓଡ଼ିଶା, ସେଥିରେ ଆପଣଙ୍କର ରେଜିଷ୍ଟର ହୋଇଥିବା ଦରକାର। ତାପରେ ଦେଖନ୍ତୁ, ଆମେ ଯଦି ଯିବା ଏକ୍ସରେ ଟେକ୍ନିସିଆନ୍, ଏଠି ରହୁଛି +2 ସାଇନ୍ସ ଥିବା ଦରକାର ଏବଂ ଡିପ୍ଲୋମା ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜି, ତା ମଧ୍ୟ AICTE approve ହୋଇଥିବା ଦରକାର ଏବଂ ଯାହା ବି ଆପଣ କୋର୍ସ କରିଛନ୍ତି ତା ଆପଣଙ୍କର ଟୋଟାଲ୍ ରେଜିଷ୍ଟର ହୋଇଥିବା ଦରକାର ଆପଣଙ୍କ ସାର୍ଟିଫିକେଟ୍ କହିବାକୁ ଗଲେ। ECG ଆପଣଙ୍କର ଦରକାର +2 science with 2 year working experience, ଆପଣଙ୍କୁ 2 ବର୍ଷ ୱାର୍କିଂ ଏକ୍ସପିରିଏନ୍ସ ଦରକାର। ତା ସହିତ କେଉଁଠି ନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ANM ପାଇଁ ଆପଣ ଯଦି ପକାଉଛନ୍ତି, ଦେଖନ୍ତୁ, ଆପଣଙ୍କୁ +2 ଥିବା ଦରକାର, ANM course any institute approve by Indian Council। ଆପଣ INC ଯେଉଁ ଇନଷ୍ଟିଚ୍ୟୁଟ୍ରୁ ଆପଣ ପାସ୍ କରିଛନ୍ତି, ସେଇଟା INC ଅଣ୍ଡରରେ ଥିବା ଦରକାର ଏବଂ ଆପଣ ରେଜିଷ୍ଟର କରିଥିବା ଦରକାର, ନର୍ସିଂ ବୋର୍ଡ଼ ଅଫ୍ ଓଡ଼ିଶାରେ ଆପଣ ରେଜିଷ୍ଟର କରିଥିବା ଦରକାର। ଯଦି ଆପଣମାନେ ଏଇସବୁ କ୍ରାଇଟେରିଆ ଫୁଲଫିଲ୍ କରିଦେଇଛନ୍ତି, ଆପଣମାନେ ରେଡ଼ି ହେଇଯାଆନ୍ତୁ ଆପ୍ଲାଏ କରିବା ପାଇଁ। ତ ଆପଣ କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ମୁଁ କହି, ଯଦି ଆପଣ ସବୁ କ୍ରାଇଟେରିଆ ଫୁଲଫିଲ୍ କରିଦେଇଛନ୍ତି, ତ ଆପଣ ଅନଲାଇନ୍ ମାଧ୍ୟମରେ ଇଜିରେ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲିକେସନ୍ ଅଛି, ଆପଣଙ୍କର ଡେଟ୍ ଅଛି ଦେଖନ୍ତୁ, 8/8/2020ରୁ 7/9/2020 ଟିଲ୍ ଆପଣ 7/9/2020 ଲାଷ୍ଟ ଡେଟ୍ ଅଛି ଏହାର, ଆପଣ ଆପ୍ଲାଏ କରିପାରିବେ। ଏବଂ ୱେବସାଇଟ୍ ହେଉଛି www.osssc.gov.in, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ୱେବସାଇଟ୍। ତାପରେ ଆସିଗଲା ଏକ୍ଜାମିନେସନ୍ ଫି, କେତେ ଟଙ୍କା ଆପଣ ଏକ୍ଜାମିନେସନ୍ ଫି ଦେବେ? ତ ଏକ୍ଜାମିନେସନ୍ ଫି କହିବାକୁ ଗଲେ 200 ଟଙ୍କା ଆପଣଙ୍କୁ ପଡ଼ିବ। ଆପଣ online deposit process State Bank, SBI ଦ୍ୱାରା କରିପାରିବେ। ଦେଖନ୍ତୁ, ମନେ ରଖନ୍ତୁ, ଯେଉଁଟା ବଡ଼ କଥା ହେଉଛି ଆପଣଙ୍କର କେତେ ଟଙ୍କା ଅଛି, ରେମୁନେସନ୍ ଅଛି, ଆପଣ କେତେ ଟଙ୍କା ପାଇବେ। ଦେଖନ୍ତୁ, ଏଇଟା ଯାହା ବି ବାହାରିଛି, ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ ଏବଂ ଏକ୍ସରେ ଟେକ୍ନିସିଆନ୍ ଯାହା ବି ବାହାରିଛି, ତ ଆପଣ ଦେଖନ୍ତୁ, ଏଇଟା ରହୁଛି the appointment of post staff nurse, pharmacist, ANM, X-ray technician will be initially of contractual basis। ଆପଣ ଏଇଟା ଭଲ ଭାବରେ ମନେ ରଖନ୍ତୁ, ଯେଉଁଟା ମେନ୍ ପଏଣ୍ଟ ରହୁଛି, ଆପଣମାନେ ଆପ୍ଲାଏ କରିଦେଇଥିବେ। ତ ଦେଖନ୍ତୁ, ଏଇଟା ରହୁଛି କଣ୍ଟ୍ରାଚୁଆଲ୍ ବେସିସ୍ରେ ରହିବ, ଆପଣଙ୍କୁ ମିଳିବ। ଦେଖନ୍ତୁ, ଯଦି ଆପଣ ଷ୍ଟାଫ୍ ନର୍ସ ପାଇଁ ଇଏ କରୁଛନ୍ତି, ଆପଣଙ୍କୁ 10,000 ମିଳୁଛି। ତାପରେ ANM ପାଇଁ 9500 ଏବଂ ଏକ୍ସରେ ଟେକ୍ନିସିଆନ୍ ପାଇଁ 9000 ମିଳୁଛି।
ଏଇଭଳିଆ ଭାବରେ ମିଳିବ। ଏବଂ ଆପଣ ଗୋଟେ ବର୍ଷ ପରେ ଯେମିତି ଆପଣଙ୍କର ଇନକ୍ରିମେଣ୍ଟ ହୁଏ, ଏଭଳି ଭାବରେ ଆପଣଙ୍କର ଯେମିତି ଇନକ୍ରିମେଣ୍ଟ ହୁଏ, ଗୋଟେ ବର୍ଷ ପରେ ଆପଣମାନଙ୍କର ମଧ୍ୟ ସେଇଭଳି ଭାବରେ ଇନକ୍ରିମେଣ୍ଟ ହେବ। ଯଦି ଆପଣମାନେ ଏଇଭଳିଆ ଭିଡ଼ିଓ, ଇନଫର୍ମେସନ୍ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି ଜବ୍ ରିଲେଟେଡ଼୍, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସବୁକିଛି ତଥ୍ୟ ଆପଣମାନେ ପ୍ରଥମେ ହିଁ ପାଇପାରିବେ। ଜୟ ଜଗନ୍ନାଥ।